ଆରେ ବାह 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 ବାହ! Welcome, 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 welcome. ଆକୁ ଦେଖିକି ଅନେକ କଥା ଚିନ୍ତା କରାଯାଏ ରଜନୀଗନ୍ଧା। ଆରେ ଇଏ ତ ଏଠି ରହିଲେ ଗରାଖ ମାନଙ୍କର ଲାଇନ ଲାଗିବ।
ଚୁପ୍ କର, ସେତିକିରେ ଚୁପ୍ ହେଇଯାଅ ତମେ। ମୁଁ କିଏ, କଣ ମୋ ପରିଚୟ, ମୁଁ ଏଠିକି କଣ ପାଇଁ ଆସିଛି, କାହିଁକି ଆସିଛି, କିଛି ନ ବୁଝି ନ ସୁଝି ଏମିତି କଣ ସବୁ କହିଯାଉଛ?
ଗଲି, ବୁଝିଗଲି ରଙ୍ଗବତୀ, ମୁଁ ସବୁ ବୁଝିଗଲି। ବୁଝିବାର ବାକି ନାହିଁ। ତୁ ହଉଛୁ ଶ୍ରୀତମ ବାବୁଙ୍କର ଏକ୍ସ, ଆଉ ଶ୍ରୀତମ ବାବୁ କହିଛନ୍ତି ତୁ ଏଇଠି ରହିବୁ।
ଶ୍ରୀତମ ବାବୁ କହିଲେ ବି ମୁଁ ଏଠି ରହିପାରିବିନି। ମୁଁ ଏଠିକି ଆସିଛି ସବୁଦିନ ପାଇଁ ତାଙ୍କୁ ଏଠୁ ଫେରେଇ ନେବାକୁ।
ପାରିବୁନି, ପାରିବୁନି ରଙ୍ଗବତୀ, ତୁ ଟୋଟାଲ ଜମା ପାରିବୁନି। ଶ୍ରୀତମ ବାବୁ ଏ ଜନ୍ମଟା ରଜନୀଗନ୍ଧାର, ଆଉ ତୁ ହଉଛୁ ଏ ରଙ୍ଗିଲା ମାନଙ୍କର। ଏଇ ବହୁତ ଗପୁଛୁ, ଚାଲ ଚାଲ ଭିତରୁ ଚାଲ।
ମତେ ଛୁଇଁବାକୁ ଚେଷ୍ଟା କଲେ ପାଦରୁ ଜୋତା ଖୋଲି ପିଟିବି।
ରଙ୍ଗବତୀ, ପିଟ ପିଟ, ବହୁତ ଜୋର ପିଟ, ବହୁତ ଗପୁଛୁ ହରାମଜାଦା।
କହିଲି ପରା, ତୁ ମତେ ଛୁଇଁ ପାରିବୁନି।
ଏ ଅଭିରାଜ, କାହିଁ ତା ସାଙ୍ଗରେ ଗାଡୁ ଗାଡୁ ହଉଛୁ? ସାଡ଼କୁ ନେଇକି ଯାଉନି।
ଏଇ, ଏ ଅଭିରାଜ ଯାହା କହେ ସେଇଟା କରେ। ଏ ରଙ୍ଗବତୀ, ଏଇ, ଚାଲ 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 ଚାଲ, ଡେରି। ଓମା, ତମେ ଏଠିକି କାହିଁକି ଆସିଛ? ଚାଲି ଯା ଏଠୁ। ଏ ଆକାଶଟା ମାଟିରେ ମିଶି ଯାଉ ପଛରେ।